ସତରେ ସଜନୀ, ମୁଁ ତମ ଗାଁକୁ ଖୁବ୍ ଭଲ ପାଏ। ଏତେ ଭଲ ପାଏ ଯେ ତାହା ମୁଁ କଥାରେ କହିପାରେ ନା। ତମ ଗାଁ ବଣଭୂଇଁ, ପାଟ ପୋଖରୀ, ଆମ୍ବ ତୋଟା, ତାଳ ଗଛ ଧାଡ଼ି ଧାଡ଼ି, କିଆ ଗହିରୀ ଆଉ ପହିଲି ଆଷାଢ଼ର ଡେଣା ଛାଡ଼ି ଉଡ଼ି ଯାଉଥିବା ଗେଣ୍ଡାଳିଆମାନଙ୍କୁ ଦେଖିଲେ ମୁଁ ସତକୁ ସତ କାଳିଦାସ ପାଲଟିଯାଏ। ଭାସି ଯାଉଥିବା ମେଘମାନଙ୍କୁ ଦେଖିଲେ ମୁଁ ତୁମ କଥା ପଚାରି ବୁଝେ। କିଆ କଦମ୍ବର ମହମହ ବାସ୍ନାରେ ମାଟି ବିଭୋର ହେଉଥିବା ବେଳେ ମୁଁ ଏକଲା ଥାଏ। ମୋତେ ତୁମର ବିରହ ଯାତନା ଖୁବ୍ ବାଧେ। ତୁମ ଗାଁ ଆକାଶରେ ମେଘ ଘୋଟିଥିବା ବେଳର ଏଇ କବିତା।
ନମସ୍କାର,ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ବହୁ ବିଶିଷ୍ଟ କବିଙ୍କର କଳ୍ପନାକୁ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦେଖିବା ସେଇ ସାହିତ୍ୟ ଚର୍ଚ୍ଚା କରି ବହୁ ଅନୁଷ୍ଠାନରେ ପୁରସ୍କୃତ ପାଇଥିବା ଆଉ ସରକାରଙ୍କ ତରଫରୁ ବହୁ ପୁରସ୍କାରର ଅଧିକାରୀ ଆପଣମାନଙ୍କର ପ୍ରିୟ କବି ଡକ୍ଟର ରତ୍ନାକର ମଲ୍ଲିକଙ୍କ କଲମରୁ ଝରି ଆସିଥିବା ଲେଖା।
ତୁମ ଗାଁ ଆକାଶେ ମେଘ ଘୋଟିছিল, ଦେଖ ଥରେ ସୁନା ଗୋରୀ। ତୁମ ଗାଁ ଆକାଶେ ମେଘ ଘୋଟିছিল, ଦେଖ ଥରେ ସୁନା ଗୋରୀ। ଏଇ ଦୁନିଆରେ ଆଉ କିଏ ହେବ ସେଇ ତୁମ ଗାଁ ପରି। ତୁମ ଗାଁ ଆକାଶେ ମେଘ ଘୋଟିছিল, ଦେଖ ଥରେ ସୁନା ଗୋରୀ। ଡେଙ୍ଗା ତାଳ ଗଛ କିଆ ଗହିରିଲୋ, ତା ପାଖରେ ବହେ ନଈ। ଡେଙ୍ଗା ତାଳ ଗଛ କିଆ ଗହିରିଲୋ, ତା ପାଖରେ ବହେ ନଈ। ଚହଲା ପାଣିରେ ଦିଶେ କି ସୁନ୍ଦର ବଗ ବଗୁଲିର ଛାଇ, ବଗ ବଗୁଲିର ଛାଇ। ବାଦଲ ଉପରେ ବାଦଲର ଘର, ବାଦଲ ଉପରେ ବାଦଲର ଘର, ସତେ କି ଅଳକା ପୁରୀ, ସତେ କି ଅଳକା ପୁରୀ। ତୁମ ଗାଁ ଆକାଶେ ମେଘ ଘୋଟିছিল, ଦେଖ ଥରେ ସୁନା ଗୋରୀ, ଦେଖ ଥରେ ସୁନା ଗୋରୀ। ଏଇ ଦୁନିଆରେ ଆଉ କିଏ ହେବ ସେଇ ତୁମ ଗାଁ ପରି। ତୁମ ଗାଁ ଆକାଶେ ମେଘ ଘୋଟିছিল, ଦେଖ ଥରେ ସୁନା ଗୋରୀ। ବେଣୀରେ ସଜାଇ ମଲ୍ଲି ଦହଣା ଗୋ, କାଖରେ କଳସ ଧରି ନୂଆ କିଶୋରୀ ଗୋ ପଣତ ଉଡ଼ାଇ ଆସୁଥିଲ ଯେବେ ଫେରି, ଆସୁଥିଲ ଯେବେ ଫେରି। ସେଇ ନଈ ତୁଠ ଝୁରଇ ଆଜି ଗୋ, ସେଇ ନଈ ତୁଠ ଝୁରଇ ଆଜି ଗୋ, ଲୁହ ପଡ଼େ ତାର ଝରି, ଲୁହ ପଡ଼େ ତାର ଝରି। ତୁମ ଗାଁ ଆକାଶେ ମେଘ ଘୋଟିছিল, ଦେଖ ଥରେ ସୁନା ଗୋରୀ, ଦେଖ ଥରେ ସୁନା ଗୋରି, ଟିକି ଟିକି ତାରା ଫୁଲରେ ସଜାଇ ଆସେ ଯେବେ ଜହ୍ନ ରାତି। ଟିକି ଟିକି ତାରା ଫୁଲରେ ସଜାଇ ଆସେ ଯେବେ ଜହ୍ନ ରାତି। ଉଛୁଳେ ପରାଣ ସଜନୀ ଗୋ ମୋର ହେବା ପାଇଁ ତୁମ ସାଥୀ। ଗୁଣୁ ଗୁଣୁ ଗାଇ, ଗୁଣୁ ଗୁଣୁ ଗାଇ ଜୀବନର ଗୀତ ନୀଳ ମହୁମାଛି ପରି, ନୀଳ ମହୁମାଛି ପରି। ତୁମ ଗାଁ ଆକାଶେ ମେଘ ଘୋଟିଛି ଲୋ, ଦେଖ ଥରେ ସୁନା ଗୋରି, ଦେଖ ଥରେ ସୁନା ଗୋରି।